Hello friends, welcome all of you to our YouTube channel Achiever. Friends, ଆଜି ଆମେ ରିଜନିଂ କ୍ଲାସ୍ରେ ଏକ ନୂଆ କ୍ଲାସ୍ରେ ଆସିଛନ୍ତି ମକ୍ ଟେଷ୍ଟ ନେଇ। ଯେଉଁ ମକ୍ ଟେଷ୍ଟରେ ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍ ରହିବ, ସେଇ କ୍ୱେଶ୍ଚନ୍ ଗୁଡ଼ିକ କୌଣସି ସ୍ପେଶାଲ୍ ଆପଣଙ୍କର ପର୍ଟିକୁଲାର ସବଜେକ୍ଟକୁ ନେଇ ଏଇଟା ଆମେ ମିଶିକି ଆଣିଛନ୍ତି, ଯେଉଁଟାକି ଯେମିତିକି କ୍ୱେଶ୍ଚନ୍ ଗୁଡ଼ିକ ଆମ ଏକ୍ଜାମ୍ରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଆଗକୁ ଯିବା ଆମେ। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ତ ଗଭର୍ଣ୍ଣର କହିଛି ଷ୍ଟେଟ୍। ଓକେ, ତ ଯେତେବେଳେ ଗଭର୍ଣ୍ଣର କହିଛି ଷ୍ଟେଟ୍କୁ, ତାହେଲେ ପ୍ରେସିଡେଣ୍ଟ କେଉଁଠି ରହିବ? ଠିକ୍ ଅଛି। ଯଦି ଗଭର୍ଣ୍ଣର କହୁଛି ଷ୍ଟେଟ୍, ଗଭର୍ଣ୍ଣର କେଉଁଠି ଥାନ୍ତି? ଷ୍ଟେଟ୍ରେ। ତାହେଲେ ପ୍ରେସିଡେଣ୍ଟ କେଉଁଠି ରହିବେ? ତ କଣ୍ଟ୍ରି। ତ ଅପସନ୍ 1 ମାନେ A is your right answer. Okay, ତ ଏବେ ଯିବା କ୍ୱେଶ୍ଚନ୍ ନମ୍ବର ବିକୁ ବା 2କୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି କି ଆପଣମାନେ ନିଜ ନିଜର ଖାତା କାଢ଼ି ଦିଅନ୍ତୁ ଏବଂ ନୋଟ୍ରେ ଏବଂ ନୋଟ୍ କାଢ଼ିକି ଆପଣ ପେନ୍ରେ ନିଜେ ନିଜେ ଏଟାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ପଜ୍ କରିଦିଅନ୍ତୁ, ଯଦି କିଛି ଡାଉଟ୍ ରହୁଛି ଦେନ୍ ଆପଣ ରିଜ୍ୟୁମ୍ କରି ଦେଖିପାରିବେ। ଓକେ, ଏବେ ଯାଏ କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି ନା 1 2 3। ଓକେ, 1 2 3ଟା କ'ଣ ଲେଖିଛି ନା 1 3ର ସ୍କୋୟାର। ଓକେ, ଏତେ ଦେଇଛି କ୍ୱେଶ୍ଚନ୍। ତାପରେ କହିଛି 2 3 5। 2 3 5ଟା କ'ଣ ହେବ? ଡ୍ୟାସ୍ ଦେଇଛି। ଓକେ, ତ ଏଇଟାରୁ ଆମେ କ'ଣ ରିଲେସନ୍ ପାଉଛନ୍ତି? ଓକେ, ତ 1 3 ଦେଇଛି, ତ ମଝି 2ଟା ଯାଇ କ'ଣ ହେଇଛି ନା 1 3ର ସ୍କୋୟାର ହେଇଯାଇଛି, ନୁହେଁ କି? ସେମିତି ଯିବା ଆମେ, ତାହେଲେ 2 3 ଆମେ 2 5 ନେଇଯିବା। ତାହେଲେ 2 5 ମାନେ 25, ତ ହୋଲ୍ରେ କ'ଣ ରହିବ? କ୍ୟୁ ରହିବ। ତାହେଲେ କେଉଁ ରାଇଟ୍ ଆନ୍ସର୍ କେଉଁଟା ହେବ କିରେ? Option number B. Okay, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। Okay, three persons A, B and C are sitting along the corner a triangular table. Okay, ଗୋଟେ ଟ୍ରାଇଙ୍ଗୁଲାର ଟେବୁଲ୍ ଏମିତି ଟ୍ରାଇଙ୍ଗୁଲାର ଟାଇପ୍ ରହିବ, ମାନେ ତ୍ରିଭୁଜାକାର ଟେବୁଲର ତିନି କୋଣରେ ତିନି ଜଣ ବସନ୍ତି, ଏ ବି ସି। କିଏ କୋଉଠି ବସିଛି ମୁଁ କହିନାହିଁ, ଆମକୁ ଏଇ ପଜଲଟି ସଲ୍ଭ କରିବାକୁ ପଡ଼ିବ। A is to right of B. A ହେଉଛି କ'ଣ? ବିର ରାଇଟ୍କୁ ବସିବ। Okay, and who is sitting right of C? ଯିଏକି ଏତିକି ଦେଇଛି ଆମକୁ। ତାପରେ ସି କ୍ୱେଶ୍ଚନ୍ ଦେଇଛି who is sitting right of C. ତ ଏଇଠି ସି ବସିବ, ଗୋଟେ ଜାଗା ଫାଙ୍କା ଅଛି। ତ ସି ରାଇଟ୍ କିଏ ବସିଛି? ସି ରାଇଟ୍ କିଏ ବସିଛି? କ୍ଲିୟର ଜଣାପଡ଼ୁଛି ଆମକୁ ବି ବୋଲି। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରିବି କି ଆପଣଙ୍କ ପାଇଁ ଏଇଟା ବହୁତ ଇଜି ହେଉଥିବ। ତ ଫାଷ୍ଟ ମକ୍ ଟେଷ୍ଟ ଥିଲା ଏଇଟା, ତେଣୁ ଆମେ ନେଇ ଆସିଛନ୍ତି କିଛି ଇଜି କ୍ୱେଶ୍ଚନ୍ ସହିତ। ତ ଆମେ ନେକ୍ସଟ କ୍ଲାସ୍ରେ ଯେତେବେଳେ ଆସିବା ମକ୍ ଟେଷ୍ଟର କିଛି ଡିଫିକଲ୍ଟ ଟିକେ ମଡରେଟ୍ର ଲେଭେଲ୍ ଆସିବ, ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ତ ଏଇଟା ଆପଣଙ୍କର କ'ଣ ହେଇଛି, କୋଇ କ୍ୱେଶ୍ଚନ୍ଟି କ'ଣ କହିଛି କି ନା DEF, ଯେଉଁଟାକି ଆପଣ ଆସୁଛି JOL ରହିବ। ଠିକ୍ ଅଛି। ସେଇଭଳି ଦେଇଛି BDG। Okay, ଏଇଟା ଆପଣ କେମିତି ରହିବ ନା ଏଇଟା ଆପଣଙ୍କର କ'ଣ ହେବ ନା HFG। ତ ଏଇଟା କେମିତି ହେବ ସେଇଟା ଆପଣ ପାଇଁ ରହିଲା, ଆପଣ ଏଇଟା ସଲ୍ଭ କରିବେ। ମୁଁ ଆପଣଙ୍କୁ ଆନ୍ସର୍ଟି କହିଦେଲି ଅପସନ୍ ନମ୍ବର ସି, ଆପଣ ଏଇଟା ସଲ୍ଭ କରିବେ। ଠିକ୍ ଅଛି। ଗୋଟେ ପଜଲ୍ ଟାଇପ୍ର ଦେଇଛି, ଏଇଟା ଆପଣ ଆଲଫାବେଟିକାଲ ଲେଖିବେ, ଲେଖିକି ନମ୍ବରିଂ ସେଟିଂ କରିକି ଆପଣ ଏଇଟା ସଲ୍ଭ କରିବେ। ଠିକ୍ ଅଛି। ଯେହେତୁ ଆମର ପ୍ରିଭିୟସ୍ କ୍ଲାସ୍ରେ ମୁଁ ଏଇଟା କହିଥିଲି କେମିତି କ'ଣ, ଏଇଟା ଆପଣ ନିଜେ ଟ୍ରାଏ କରନ୍ତୁ କେମିତି ହେଉଛି HGFG ହେଲା। ଓକେ, ଏବେ ଯାଅ କ୍ୱେଶ୍ଚନ୍ ନମ୍ବର 5କୁ। ଓକେ, ଏଠି କହିଛି ଅଡ୍ ନମ୍ବର କେଉଁଟା, ଆପଣ ଏଇଟା କୁହନ୍ତୁ। DW। Okay, କେଉଁଟା କହିଛି DW, DW। Okay, D ଯଦି ମୁଁ ଗଣିବି A B C then D, same W X Y Z। ଦେଖନ୍ତୁ ଏପଟରୁ ଆଗରୁ ଫ୍ରଣ୍ଟରୁ ଯଦି 4 ନମ୍ବର ଅଛି ଡି, ସେମିତି ବ୍ୟାକୱାର୍ଡ଼ ବି 4 ନମ୍ବର ଅଛି ଡବ୍ଲ୍ୟୁ। ୟାଙ୍କ ରିଲେସନ୍ ଏଇଆ ରହିଲା। ଯଦି ଏଲ୍ ଓ ଲେଖିବା ତାହେଲେ ଏଲ୍ ଓ ମଧ୍ୟରେ ରିଲେସନ୍ ତ ସେମିତି ରହିବ। ଏଇଠୁ ଆପଣ ଏଲ୍ ଟୁ କାଉଣ୍ଟ କରନ୍ତୁ ଯେତିକି ରହିବ କି ଏଇ ଯେଉଁ ଆପଣ AEJOTY, ଏ ଜ୍ୟୋତି, ଏଇ ଜ୍ୟୋତି, ଏଇଟା ମନେ ରଖିବେ। ଏଇଟା 1, ଏଇଟା 5, 10, ଏଇଟା 15, ଏଇଟା ଆପଣଙ୍କ 20, 20, ଏଇଟା ଆପଣ 25। ଠିକ୍ ଅଛି, କାଟାଗୋରୀ କରିଦେଲି। ଆପଣ ଏବେ ଜାଣିପାରିବେ କେଉଁଟା କେତେ କ'ଣ, ଇଜିଲି ଜାଣିବ, ମାନେ ପାଖ ନମ୍ବର ଜାଣିଲା ପରେ ଇଜି ହେବ ଆପଣଙ୍କ ପାଇଁ। ତ ଏଇଟା ଦେଖିବା ଆମେ ଫାର୍ଷ୍ଟ ଡି। ଡି କ'ଣ କହୁଛି? ଏପଟୁ 4 ନମ୍ବର ହେଉଛି, ଡବ୍ଲ୍ୟୁ ସେପଟେ କହୁଛି 4 ନମ୍ବର ହେଉଛି। ଏଲ୍ ଆପଣ କେତେ? ଜେ କେ ଏଲ୍ ମାନେ 12 ରହୁଛି, ମାନେ ଲେଫ୍ଟ ସାଇଡ଼୍ରୁ ଏଲ୍ ହେଉଛି କେତେ? 12। ତାହେଲେ ଓ କେତେ ରହିବ ସେପଟ ସାଇଡ଼୍ରୁ? ଓ ଉପରେ କେତେ ହେବ? ଏପଟେ 15 ଅଛି ମାନେ ସେପଟେ 11 12 ହେଇଯାଉଛି। ତ ଏପଟରୁ 12 ସେପଟୁ 12। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ହେଇଗଲା କେଉଁଟା? ଆମର ଏଲ୍ ଓ ବି ହେଲା, ସେ ସବୁ ଫର୍ମୁଲା ଗଲା। କିନ୍ତୁ ଜେ ଆର୍ ଆପଣଙ୍କର ହେଉନାହିଁ। ଜେ ଆର୍ କାହିଁକି ହେଉନାହିଁ? ଜେ ଏପଟୁ କେତେ ହେଉଛି ରେ? ଜେ ହେଉଛି 10 ରହୁଛି ନୁହେଁ କି? ସେପଟେ ଆର୍ 10 ହେଉଛି କି? ହେଉନାହିଁ। ତେଣୁ ଜେ ଆର୍ is ଏଇଟା କୋଡ଼ରେ ଆମର ଯାଉନାହିଁ, ତେଣୁ ଏଇଟା ହେଲା ଆମର right answer option number C. ଏଇଟା ଆପଣ ନିଜେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ତାପରେ ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଡିରେକ୍ସନ୍ ପ୍ରୋବ୍ଲେମ୍ ବହୁତ ଇଜି ଅଛି ଏଇଟା। ତ a child walks from 25 meter from north ନର୍ଥ। ନର୍ଥ ହେଉଛି କେତେ? 25 ମିଟର। ତାପରେ ସେ କ'ଣ କହୁଛି ପୁଣି ଥରେ କି turns right and walks 40 kilometer। First ଯାଇଥିଲା ଆପଣଙ୍କ କେତେ? 25। ତାପରେ ଯିବ 40 kilometer again and walks, turn right again and 45 kilometer and 45 ଯାଉଛି। ଦେନ୍ ସେ କ'ଣ କହୁଛି? ଏଣ୍ଡ 20 ମିଟର, ତାର 20 ଯାଉଛି। Then return again, finally take left turn 20, then 20 ଯାଉଛି। ଆପଣ କେତେ ହେଉଛି? 20 ଯାଉଛି, ଠିକ୍ ଅଛି। ତାମାନେ 25 ସିଧା ରହିବ ନା, କାରଣ ଯେହେତୁ ଏଇଟା 20, ଇଏ 20 ସମାନ ରହିଗଲା, ତ ଇଏ 20। ଓକେ, ତ ଇଏ 20, 40, ଇଏ ଆପଣ 20। କିନ୍ତୁ କେତେ ମାଗିଛି କ'ଣ ଆମକୁ କିଛି କହିନି। ସେ କହିଛି in which direction child is starting point। ଏଇଟା ବହୁତ ଇଜି ହେଇଗଲା ନା। ଯଦି ଡିଷ୍ଟାନ୍ସ ହେଇଥାନ୍ତା ତାହେଲେ 40 ଗୋଟେ 60 ହେଇଥାନ୍ତା ଇଷ୍ଟ, ଖାଲି ଇଷ୍ଟ ଆମେ ଏଥିପାଇଁ ଖାଲି ଇଷ୍ଟ ମାଗିଛି, ଡିରେକ୍ସନ୍ ଇଷ୍ଟ ଲେଖିଦେବା ଆରାମସେ, ବହୁତ ଇଜି। ତ ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଓକେ, ଏଇଟା ମକ୍ ଟେଷ୍ଟ ହେଇଥିବାରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ନିଜେ ପେନ୍ ଆଉ ପେପରରେ ନିଜେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, ଦେନ୍ ଜାଣିପାରିବେ। ଓକେ, ସେ କହିଛି ହାଉ ମେନି ସଚ୍ ଲେଟର୍ସ, ଏଠି କେତେଟା ଲେଟର୍ ଅଛନ୍ତି ଯେଉଁମାନେ କି କ'ଣ କହୁଛି ନା remain same in the its position। ଯେତେବେଳେ ପୋଜିସନ୍ କିଛି ତାଙ୍କର ସମାନ ହେଇଯାଏ ତାହେଲେ କେତେଟା ସମାନ ରହିବେ? ତ କାଟାଗୋରୀ ଥିଲା, ଠିକ୍ ଅଛି। ଫାଷ୍ଟ ମୁଁ ଲେଖିଦେବି କାଟାଗୋରୀ। ଓକେ, ଏଲେ ଧର କାଟାଗୋରୀ, ୟାକୁ ଆମେ ସମାନ କରିବା, କେତେଟା ହେବ ଆପଣ କୁହନ୍ତୁ। ଫାଷ୍ଟ ଆସିବ ଏ, ତାପରେ ବି ଅଛି କିରେ? ବି ନାହିଁ, C, A B C, ଦେନ୍ ଆଉ କିଏ ଅଛନ୍ତି? A B C D E, E ଅଛି, ଏଫ୍ ନାହିଁ, ଜି ଏଚ୍ ନାହିଁ, E F G H I J K L M N O P Q R O P Q R S T Y। ତ ଏଇ ୱାଇ କେବଳ ଗୋଟିଏ ହିଁ ହେଲା ନୁହେଁ କି? ତେଣୁ ଏଇ ୱାଇଟା ହିଁ ହେଲା, ତେଣୁ 1 1 is your right answer। ତାପରେ ସେ କହିଲା କ୍ୱେଶ୍ଚନ୍ କ'ଣ କାଟାଗୋରୀ ଦେଇଥିଲା, ତାକୁ ଯଦି ଆମେ ଆଲଫାବେଟିକାଲ ସଜେଇ ଦିଅନ୍ତି ତାହେଲେ କେତେଟା ତାର ନିଜ ଆରେଞ୍ଜ ରହିବେ ଆଲଫାବେଟିକାଲ, ସେମାନେ ନିଜ ପୋଜିସନ୍ ସେମ୍ ରଖିବେ, କେବଳ ୱାଇ ହିଁ ହେଲା। ଓକେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। Okay, Sunil is the son of Keshav. Sunil is the son of Keshav. Okay, Sunil is the son of Keshav. Okay, Simran Keshav sister, Keshav sister ହେଉଛି Simran. Has a son Maruti, ତା ନାଁ ହେଉଛି Maruti, and daughter Sita, and daughter Sita. Maruti and daughter ହେଉଛି ସୀତା, ମାରୁତି ହେଉଛି ସନ୍, ଡଟର ହେଉଛି ସୀତା। ନେକ୍ସଟ କ'ଣ କହୁଛି? ସିମରନ୍। ସିମରନ୍ କ'ଣ ହେଉଛି ନା ସିମରନ୍ କେଶବର ଜଣେ ଭଉଣୀ। ଓକେ, ଯେଉଁଠି ମାରୁତି ହେଉଛି ପୁଅ, ସୀତା ହେଉଛି ଆପଣଙ୍କ ଝିଅ। Prem is maternal uncle of Maruti. Maternal uncle ମାନେ ୟାଙ୍କର ଭାଇ କିଏ? ପ୍ରେମ। ତା କ୍ୱେଶ୍ଚନ୍ କହୁଛି ସୁନୀଲ ତାହେଲେ ମାରୁତିର କ'ଣ ହେବ? କଜିନ୍ ହେବ। ଓକେ, କ'ଣ ହେବ? କଜିନ୍। ତ ଏଇଟା ଆପଣ 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଲା ଏ, କଜିନ୍। ଓକେ, ଏବେ ଯେ ଆପଣ କ୍ୱେଶ୍ଚନ୍ ନମ୍ବର ଆପଣ 9। ଓକେ, ତ କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 9 ଅନୁସାରେ ହାଇଭ୍ କ'ଣ ଅଛି ନା ବି। ହାଇଭ୍ କହିଛି ରିଲେସନ୍ କାହା ସହିତ ନା ବି ସହିତ। ତାହେଲେ ଆଇରଲ୍ କାହା ସହିତ ହେବ? ଆଇରି କାହା ସହିତ ହେବ ନା ହାଇଭ୍ ବି, ମାନେ ବି କେଉଁଠି ରହେ ନା ହାଇଭ୍ରେ ରହେ। ଏଇଟା ତ ଆମେ ଜାଣିଛନ୍ତି, ଛୋଟ ପିଲାଦିନୁ ଆମେ ପଢ଼ୁଛନ୍ତି ଯେତେବେଳେ ଇଂଲିଶ ମିଡ଼ିୟମରେ, ତ ଜାଣିଥିବେ ବି ହାଇଭ୍। ଇଂଲିଶରେ ଯେତେବେଳେ ଆପଣ କେବେ ଦେଖିଥିବେ କି ବି ଲାୟନ୍ ଡେନ୍, ସେମିତି ବି ହାଇଭ୍ ଥାଏ। ସେମିତି ଆଇରିଲ୍ କାହା ସହିତ ଥାଏ? ଆଇରିଲ୍, ଆଇରି କାହା ସହିତ ନା ଇଗଲ୍ ସହିତ ଥାଏ। କାହା ସହିତ ଥାଏ? ଇଗଲ୍ ସହିତ। ଓକେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର ଆମେ ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି ନା ଯେତେବେଳେ ତିନିଟା ହୋଇଛି, କେତେଟା ହୋଇଛି? ତିନିଟା ହୋଇଛି। ତିନିଟା ବେଳେ ଏମିତି ଥିବ ନା ଘଣ୍ଟା ଘଣ୍ଟା। ସେ କ'ଣ କହୁଛି? The minute hand, ଏଇଟା ତିନିଟା ହେଇଛି, ଏଇଟା ମିନିଟ୍ ହ୍ୟାଣ୍ଡ, ଏଇଟା ମିନିଟ୍ ହ୍ୟାଣ୍ଡ ପଏଣ୍ଟ ହେଉଛି ନର୍ଥ ଇଷ୍ଟ, ଏଇଟା ହେଲା ନର୍ଥ ଇଷ୍ଟ, ଠିକ୍ ଅଛି। ଦେନ୍ ଏଇଟା କ'ଣ ହେଇଯିବ ଆମର ନର୍ଥ ଇଷ୍ଟ, ମାନେ ଏଇଟା ଆମର କ'ଣ ଆମର ତାପରେ ଏଇଟା ଆମର କ'ଣ ସାଉଥ ୱେଷ୍ଟ। ଓକେ, ତାମାନେ ଏଇଟା ହେବ ଆମର, ଏଇଟା ହେଇଯିବ ଇଷ୍ଟ, ଏଇଟା ହେବ କ'ଣ ସାଉଥ ଇଷ୍ଟ। ଓକେ, ତାହେଲେ ଏହାର ଆନ୍ସର୍ କ'ଣ ହେବ? ସାଉଥ ଇଷ୍ଟ। ସେ କ୍ୱେଶ୍ଚନ୍ କ'ଣ କହିଛି କି ନା ଦେନ୍ ଦ ଆୱାର ହ୍ୟାଣ୍ଡ କେଉଁଠି ଅଛି? South east. Okay, ତ south east is your right answer। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ।
11 କ୍ୱେଶ୍ଚନ୍ ଅନୁସାରେ କ'ଣ କହିଛି ନା, ଇନ୍ this question, ଯଦି ଏଇ କ୍ୱେଶ୍ଚନ୍ କଥା ଆମେ ଦେଖିବା, କିଛି ଗୋଟେ ଦେଇଛି, କ'ଣ ସିଏ ଗୋଟେ କୋଡ଼୍ ଦେଇଛି, ସେ କୋଡ଼୍ ଅନୁସାରେ ଆମକୁ ସଲ୍ଭ କରିବାକୁ ପଡ଼ିବ। କୋଡ଼୍ କ'ଣ କହିଛି? HNRCAB। Okay, H ପାଇଁ 1, ଏନ୍ ପାଇଁ 2, ଆର୍ ପାଇଁ 3, ସି ପାଇଁ 4, ଏ ପାଇଁ 5, ବି ପାଇଁ 6 ନେଇଛି। କହୁଛି ୟାକୁ ଆମେ କେମିତି ସଜେଇଲେ ଏ ଗୋଟେ ଠିକ୍ କ୍ରମରେ ଆସିବ। ଓକେ, ଫାଷ୍ଟ ଯଦି ଆମେ ଏ କୁ ଯିବା, 6 5 ମାନେ BA BA 3 ଆସୁଛି କ'ଣ ଆର୍, 4 ଆସୁଛି ସି, 1 ଆସୁଛି ଏଚ୍, 2 ଆସୁଛି ଏନ୍। ତ ଏମିତି କିଛି ୱାର୍ଡ଼ କିଛି ଜଣାପଡ଼ୁନି ଆମକୁ। ନେକ୍ସଟ ଆଗକୁ ଯିବା, ନେକ୍ସଟ ଅପସନ୍ ନମ୍ବର ଆମେ ଯିବା ବିକୁ ଯିବା। ବିରେ କ'ଣ ଦେଇଛି? 4 4 ହେଲା C H C H A A, 6 ଅଛି B C H A B, 2 ଅଛି ଏନ୍, 3 ଆସୁଛି ଆର୍। ଏମିତି ବି କିଛି ୱାର୍ଡ଼ କାହିଁ ଜଣାପଡ଼ୁନି ଆମକୁ, ଶବ୍ଦର କିଛି ତ ଆସୁନାହିଁ ନା। ତେବେ ଯେ ଅପସନ୍ ନମ୍ବର 3କୁ, ଅପସନ୍ 3 ହେଲେ 6 6 ଅଛି ବି, 3 ଅଛି ଆର୍, ତାପରେ 5 ଆସୁଛି A B R A, 2 ଆସୁଛି ଏନ୍, ତାପରେ 4 ଆସୁଛି ସି, 1 ଆସୁଛି ଏଚ୍, ବ୍ରାଞ୍ଚ। ତ ହେଲା ବ୍ରାଞ୍ଚ। ତ ବ୍ରାଞ୍ଚ ହେଲା ବେଳକୁ ଆମର option number 3 C is your right answer, କାହିଁକିନା ଏଠି ଆମକୁ ମିଳିଗଲା ବ୍ରାଞ୍ଚ, ଗୋଟେ ମାନେ ମିନିଂଫୁଲ୍ ୱାର୍ଡ଼ ମିଳିଗଲା। ଓକେ, ତ ଏବେ ଯାଏ କ୍ୱେଶ୍ଚନ୍ ନମ୍ବର କହୁଛି 12 12କୁ ଯିବା। ଠିକ୍ ଅଛି, ତ ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆମକୁ ଏକ୍ଜାମ୍ରେ ମାନେ ମୁଁ ଗୋଟେ ୱେ କହିଦେବି, ଆପଣଙ୍କୁ ସହଜ ହେବ। ଓକେ, ଏଠି ଅଛି 5 1 3। ତ ଏଇଠି ଯେମିତି ଦେଇଛି ଫାଷ୍ଟଟା ମୁଁ ସେମିତି ଲେଖିଦେଲି, 5କୁ 5, 1କୁ 1, 3କୁ 3। ତେବେ ଡବଲ୍ ଏ ଫିଗର ଯିବା, ଲେଖିବା 5 2 4। ଇଏ 5 5 ଇକ୍ୱାଲ୍ ହେଇଗଲା, ତାହେଲେ 1 2 ହେଲେ ଅପୋଜିଟ୍, 3 4 ହେଲେ ଅପୋଜିଟ୍। ଯେଉଁ ଟ୍ରିକ୍ଟା ଆପଣଙ୍କୁ କହିଲି ଆପଣ ସେଇଟା ଭଲସେ ବୁଝିଥିବେ। ଆଉ ଥରେ କହୁଛି, ଆପଣ ଶୁଣନ୍ତୁ କି ଆମେ ଯାହା ଦେଇଥିବ ଫାଷ୍ଟ ଫିଗରରେ ସେ ଲେଖିଦେବା 5 1 3, ଏବଂ ଆପଣଙ୍କ ସେମିତି 5 2 4 ଯେମିତି ଟ୍ରିକ୍ କଲା ସେମିତି ଆମେ ଲେଖିଦେଲେ। ଲେଖି ସାରିଲା ପରେ ବାକି ଯେଉଁମାନେ ରହିଲେ ସେମାନେ ହେଲେ ଅପୋଜିଟ୍, ଯେହେତୁ ଦୁଇଟା ଇକ୍ୱାଲ୍ ହେଇଗଲେ ତେଣୁ ଇଏ ହେଲେ ଅପୋଜିଟ୍ ଏବଂ 3ର ଅପୋଜିଟ୍ 4। କ୍ୱେଶ୍ଚନ୍ ଦେଇଛି 4 ଅପୋଜିଟ୍ କିଏ ରହିବ? 4 opposite 3, 3 is right answer, ମାନେ ଅପସନ୍ ନମ୍ବର ସି। ଓକେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14 ବହୁତ ଇଜି ଅଛି ଫିଗରଟି, ଯେଉଁଟା ଆପଣ ଦେଖିକି ଜାଣିପାରୁଥିବେ। ଏଠି କ'ଣ ଅଛି? ଫାଷ୍ଟ ଗୋଟେ ଏମିତି ଅଛି ସର୍କଲଟେ, ଏମିତି ତାର ସେଡେଡ଼ ହେଇଛି, ଏଇଭଳି ହେଇଛି ନା, ସର୍କଲ ସେଡେଡ଼ ହେଇଛି ଏମିତି। ଓକେ, ତାପରେ ଉପରଟା ହେଇଛି ନା, ଉପର ହାଫ୍ଟା ମାନେ ନର୍ଥ ହେମିସ୍ଫିୟର ଯେଉଁଟା ତାର ସେମିତି ହେଇଛି। ତାପରେ ବ୍ଲାଙ୍କ୍ସ ହେଇଛି। ତାପରେ ଫାଷ୍ଟ କ'ଣ ଅଛି? ବ୍ଲାଙ୍କ୍ସଟା ପୁଣି ଏଠିକି ପଳେଇଛି, ଇଏ ଏଠିକି ପଳେଇ ଆସିଛି, ଇଏ ଏଠିକି ପଳେଇଛି, ତାହେଲେ ଇଏ ଏଠି ଯାଇଛି, ଇଏ ଏଠିକି ଆସିଛି, ଇଏ ଏଠିକି ଆସିବ। ତାମାନେ ଅବଭିୟସଲି ଏଇଟା ଜଣାପଡ଼ୁଛି କ୍ଲିୟର ଆମ ଆନ୍ସର୍। ତ option number D is your right answer. ଠିକ୍ ଅଛି, ତ ମୁଁ ଆଉଥରେ କହିଦେଉଛି କି ଏଇ ସେକେଣ୍ଡ ଫିଗର ଇଏ ଏଠିକି ଆସିଛି, ଇଏ ଏଠିକି ଆସିଛି, ଇଏ ଏଠି ହେଇଛି। ତେଣୁ ବର୍ତ୍ତମାନ ନେକ୍ସଟ କେସ୍ରେ ଇଏ ଏଠିକି ଆସିଛି, ଇଏ ଏଠିକି ଆସିଛି, ଇଏ ଏଠିକି ଆସିବ। Clear? It is right answer. ଆପଣମାନେ ପଜ୍ କରି କ୍ୱେଶ୍ଚନ୍ ଦେଖନ୍ତୁ ଆଉ ନିଜେ ଆନ୍ସର୍ କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଏଠି କ'ଣ କହିଛି? Arrange the given word in a meaningful order. ଗୋଟେ ମିନିଂଫୁଲ୍ ଅର୍ଡ଼ର କରିବାକୁ ପଡ଼ିବ, ଯେମିତିକି ଆପଣଙ୍କୁ ଏଇଟା ଠିକ୍ରେ ଆସିବ। କ'ଣ ତାର ଏଇ ଯେଉଁ କୋଡ଼୍କୁ ଦେଇକି ଆମେ ନେଇକି କରିବା ଗୋଟେ ମିନିଂଫୁଲ୍ ୱାର୍ଡ଼, ଯେମିତି ସେଣ୍ଟେନ୍ସଟେ ହେଇପାରିବ। ଠିକ୍ ଅଛି, ଅର୍ଡ଼ର ନେଇଯିବ, ସେଣ୍ଟେନ୍ସ ହଉ ନ ହଉ କିନ୍ତୁ ଅର୍ଡ଼ର ହେଇପାରିବ। ଠିକ୍ ଅଛି ଆଜ୍ଞା। Rain, water, vaporization, condensation, cloud. ଆଗେ ଆମେ ଆସିବ ୱାଟର ପାଖକୁ, ନୁହେଁ କି? ତ ଆଗେ ୱାଟର ଆସିବ, ୱାଟର ରିପ୍ଲାଏ କରୁ। ତ ଏଇଟା ସିଟା ଆମର ରାଇଟ୍ ଆନ୍ସର୍ ହେଇଯିବ, କାହିଁକିନା ଫାଷ୍ଟ ଆସିବ ୱାଟର। ଯଦି ୱାଟର ହେଲା, ୱାଟର କ'ଣ ହେବ ଆପଣଙ୍କର? ଭେପରାଇଜ୍ ହେବ। ଭେପରାଇଜ୍ ତ କେଉଁଠି ଯିବ? ଆଟମୋସ୍ଫିୟର ଯିବ ନା। ତ ଭେପରାଇଜେସନ୍ ହେଲା। ତାପରେ ଭେପରାଇଜେସନ୍ ହେଲା ପରେ କେଉଁଠି ଆସିବ ନା କ୍ଲାଉଡ଼। କ'ଣ ହେବ? କ୍ଲାଉଡ଼। କ୍ଲାଉଡ଼ ତାପରେ କ'ଣ ହେବ ନା କଣ୍ଡେନସେସନ୍ ହେବ, ମାନେ ଶୀତଳୀକରଣ ହେବ। କଣ୍ଡେନସେସନ୍ ହେଲା ପରେ କ'ଣ ହେବ ନା ରେନ୍ ହେବ। Okay, this is the right କ'ଣ ଅର୍ଡ଼ରରେ ରହିଲା। ଏବେ ଯା କ୍ୱେଶ୍ଚନ୍ ନମ୍ବର 16କୁ, Maharashtra India. Okay, this is one kind of GK question. Maharashtra କହୁଛି କେଉଁଠି ନା ଇଣ୍ଡିଆରୁ। ଓକେ, ତାହେଲେ ଟେକ୍ସାସ୍ କେଉଁଠି? ଟେକ୍ସାସ୍ ଗୋଟେ କେଉଁଠି ଆସିବ ଷ୍ଟେଟ୍ଟେ? ଯଦି ଆପଣ ଆସିବ USA। କେଉଁଠି ଆସିବ? USA right answer. Okay, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। କେଉଁଠି ଯିବା? ସରି, 16କୁ ଯିବା। କ୍ୱେଶ୍ଚନ୍ 16 କ'ଣ କହିଲା? ତ ଏଇ କ୍ୱେଶ୍ଚନ୍ଟା ଯେହେତୁ ଡିଜିଟ୍ ଦେଇଛି, ଏଇଟା ଆପଣ ଦେଖିବେ, ସଲ୍ଭ କରିବା ଚେଷ୍ଟା କରିବେ। ତ ଆପଣଙ୍କୁ ମୁଁ ଖାଲି ରାଇଟ୍ ଆନ୍ସର୍ଟା ଖାଲି କହିଦେଉଛି, ଆପଣ ନିଜେ ଚେଷ୍ଟା କରିବେ କରିବା ପାଇଁ। 378 ଏ ରାଇଟ୍ ଆନ୍ସର୍। କେମିତି ହେଲା, କ'ଣ ହେଲା, କୋଡ଼୍ ପାଖେ ଆପଣ ମୋତେ ଜଣାଇବେ। ଠିକ୍ ଅଛି, ନେକ୍ସଟ ଆମେ କ୍ୱେଶ୍ଚନ୍ ଯିବା।
କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 17। ତ ଏଇଟା ରହିବ A A B A A C A A B A A. Okay, first second ଏଇଟା ଡ୍ୟାସ୍ ଥିଲା, ଏଇଟା ଡ୍ୟାସ୍ ଥିଲା, ତ ଏଇଟା ଡ୍ୟାସ୍ ରହିଲା। ତାପରେ ସି ଏ, ତାପରେ ଆସିବ ଆପଣଙ୍କର ଏ, ତାପରେ ବି। ଓକେ, ଡ୍ୟାସ୍ଟା ମୁଁ ମାରିଦେଲି, ଆନ୍ସର୍ଟା ଆପଣ ଜାଣିଥିବେ। ତାହେଲେ ଅପସନ୍ ନମ୍ବର ଆପଣଙ୍କର କେତେ ହେଉଛି? ସି। ଓକେ, ଏବେ ଯା କ୍ୱେଶ୍ଚନ୍ ନମ୍ବର 18କୁ। କ୍ୱେଶ୍ଚନ୍ ନମ୍ବର 18ର କ'ଣ ହେବ ଆନ୍ସର୍? ଏଇଟା ବି ଆପଣଙ୍କ ପାଇଁ ରହିଲା, ନିଜେ ଆପଣ ସଲ୍ଭ କରିବାକୁ ଚେଷ୍ଟା କରିବେ। ଡିଜିଟ୍ ଗୁଡ଼ିକ ନିଜେ ସଲ୍ଭ କରିବେ, କାହିଁକିନା ମୁଁ ତିନୋଟି କ୍ଲାସ୍ ନେଇକି କରିଛି। ତ ଆପଣ ନିଜେ ଟ୍ରାଏ କରନ୍ତୁ କରିବା ପାଇଁ। ତାହେଲେ ଯଦି ନ ହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ନିଜେ ଆଉଥରେ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି, ଯଦି ପାରିବେ ଆପଣ ଆମର, ଯଦି ପାରୁଛନ୍ତି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଯେମିତିକି ଆମର ଆଚିଭରର, ସେଇଟା ଆପଣ ଜଏନ୍ କରିପାରିବେ ଏବଂ ସେଥିରେ any kind of questions you can ask, any kind of doubt, if you have any doubt then you can ask us and we will contact you soon, very soon. Okay, ତ ଆପଣ ସେଠାରେ ବି ଟେଲିଗ୍ରାମ ଚ୍ୟାନେଲରେ ଆପଣ ଡେଲି ନ୍ୟୁଜ୍ କିଛି ଜିକେ କିଛି ପାଇପାରିବେ ଏକ୍ଜାମ୍ ରିଲେଟେଡ଼୍, ଆଉ ଆପଣ ସେ ସିଲାବସ୍ ଏକ୍ଜାମ୍ ପାଇଁ, ଆଉ ଯେଉଁ ବି କୋର୍ସ କରୁଛନ୍ତି, ଆଉ ଯାହା ବି ଆପଣ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ତା ବି ଆପଣ ସେଠୁ ପାଇଯିବେ। ଓକେ, ତ ୟାର ଆନ୍ସର୍ କ'ଣ ହେବ? ଆନ୍ସର୍ଟି ମୁଁ ଆପଣଙ୍କୁ କହିଦେଉଛି, ଆପଣ ନିଜେ ସଲ୍ଭ କରିବାକୁ ଚେଷ୍ଟା କରିବେ। ଓକେ, ୟାର ଆନ୍ସର୍ ହେବ ଆପଣଙ୍କର 5। କେତେ ହେବ? 5। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19 ଅନୁସାରେ ଦେଖିବା ଏର ଆନ୍ସର୍ କ'ଣ ହେବ। ଏମିତି ଦେଇଛି, given the questions unscramble letters to form a meaningful word, then find out the correct numerical position of the letter. Correct position ଲେଖିବାକୁ ପଡ଼ିବ ଆମକୁ 24543642। ଓକେ, ୟାର ଆନ୍ସର୍ କ'ଣ ହେବ? I answer direct ମୁଁ କହିଦେଉଛି, ଠିକ୍ ଅଛି। ଅପସନ୍ ବି ଆପଣ ଦେଖିବେ, ଅପସନ୍ ବି ଦେଖିଲେ INFI, ତାପରେ ଆପଣଙ୍କ CNN and I, ତାପରେ ଆପଣଙ୍କର TE।